ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ହି ମଜାଦାର ପ୍ରଶ୍ନ ନେଇକି ଆସିଛି। ତେବେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ ଏବଂ କିଛି ନଲେଜ ମଧ୍ୟ ମିଳିବ। ପ୍ରଶ୍ନଟି ବହୁତ ହି ସିମ୍ପଲ୍। ତେବେ ପ୍ରଶ୍ନଟି ହେଉଛି ଯେ ଆମେ 1 କିଲୋଗ୍ରାମ କ୍ଷୀର ନେବା ତେବେ ବେଶୀ କ୍ଷୀର ମିଳିବ ନା 1 ଲିଟର କ୍ଷୀର ନେଲେ ବେଶୀ କ୍ଷୀର ମିଳିବ? ପ୍ରଶ୍ନଟି ବହୁତ ହି ଛୋଟ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ବୁଝାଇବା ପାଇଁ ଚେଷ୍ଟା କରୁଛି। ଧରାଯାଉ ଏଇଟା ଗୋଟେ ପାତ୍ର ଦେଖିପାରୁଛନ୍ତି। ଏଇଠି ଏଇଟା ଗୋଟେ ପାତ୍ର ଆଉ ଏଇଟା ଆଉ ଗୋଟିଏ ପାତ୍ର, ଠିକ୍ ଅଛି? ତ ଦୁଇଟା ଯାକ ସମାନ ଆକାରର ପାତ୍ର ଆଉ ଏଥିରେ କ୍ଷୀର ଭରି ରହିଛି। ଆଉ ଏଇ ପାତ୍ର ପୁରାପୁରି 1 ଲିଟର କ୍ଷୀରରେ ପୂର୍ଣ୍ଣ ଅଛି। ଯେଉଁ ଫାଷ୍ଟ ପାତ୍ରଟା ଦେଖୁଛନ୍ତି, ଏଥିରେ 1 ଲିଟର କ୍ଷୀର ଅଛି ଆଉ ଏଥିରେ ମଧ୍ୟ କ୍ଷୀର ପୂର୍ଣ୍ଣ ଅଛି, କିନ୍ତୁ ଏଥିରେ କ୍ଷୀର ଓଜନ କରି ରଖାଯାଇଛି, ଅର୍ଥାତ୍ ଏଥିରେ 1 କିଲୋଗ୍ରାମ କ୍ଷୀର ପୂର୍ଣ୍ଣ ଅଛି। ତେବେ ଏଥିରେ 1 ଲିଟର କ୍ଷୀର ଅଛି ଆଉ ଏଥିରେ 1 କିଲୋଗ୍ରାମ କ୍ଷୀର ଅଛି। ତେବେ ଧରାଯାଉ ଏହାର ଦାମ 50 ଟଙ୍କା ଆଉ ସେକେଣ୍ଡ ପାତ୍ରରେ ଯେଉଁ କ୍ଷୀର ଅଛି, ଏହାର ଦାମ ମଧ୍ୟ 50 ଟଙ୍କା ନା? ଦୁଇଟା ଯାକ କ୍ଷୀରର ଦାମ ସମାନ। ଏବେ ପ୍ରଶ୍ନ ଆସୁଛି ଯେ 50 ଟଙ୍କାରେ ଆମେ କେଉଁ ପାତ୍ରର କ୍ଷୀର ନେବା ଯେଉଁଥିରେ କି ଆମକୁ ଅଧିକ କ୍ଷୀର ମିଳିବ? କିମ୍ବା ଦୁଇଟି ପାତ୍ରରେ ସେମ୍ କ୍ଷୀର ଅଛି, ଯେଉଁଟା ହେଲେ ମଧ୍ୟ କିଣିପାରିବା ନା? ତେବେ ଏଇ ଦୁଇଟି ପ୍ରଶ୍ନ ଆସୁଛି ଆଉ ଟିକେ ଜଟିଳ ପ୍ରଶ୍ନ ମଧ୍ୟ। ଆଉ ଏଇ ପ୍ରଶ୍ନର ଉତ୍ତର ଆଜିର ଏଇ ଭିଡ଼ିଓରେ ମିଳିବ ପୁରାପୁରି ଡିଟେଲ୍ସର ସହିତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ସର୍ବପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ 1 ଲିଟର କ'ଣ, ସେ ବିଷୟରେ ପ୍ରଥମେ ଜାଣିବା ଆଉ ତାପରେ 1 କିଲୋଗ୍ରାମ କ'ଣ ତାହା ଆମକୁ ଜାଣିବାକୁ ପଡ଼ିବ। ଯଦି ଦୁଇଟି ବିଷୟରେ ଆପଣମାନେ ଭଲ ଭାବରେ ଜାଣିଗଲେ, ତେବେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତା ସହିତ ଡେନ୍ସିଟି ବିଷୟରେ ମଧ୍ୟ ଜାଣିବା ବହୁତ ଜରୁରୀ, ଠିକ୍ ଅଛି? ତ ଦେଖନ୍ତୁ, ଏଇ ଯେଉଁ ଲିଟର ଲେଖା ଅଛି ତାହା କ'ଣ ନା ତାହା ହେଉଛି ଏକକ। କାହାର ଏକକ ନା ଭଲ୍ୟୁମ୍ର ଏକକ, ଅର୍ଥାତ୍ ଆୟତନର ଏକକ। ଆଉ ଏଇ ଯେଉଁ କିଲୋଗ୍ରାମ ଦେଖୁଛନ୍ତି, ଏଇ ଯେଉଁ କିଲୋଗ୍ରାମ, ଏହା ମାସର ଏକକ, ଠିକ୍ ଅଛି? ଅର୍ଥାତ୍ କୌଣସି ଦ୍ରବ୍ୟର ଏକକ କିମ୍ବା ୱେଟ୍ ବା ଓଜନର ଏକକ। ଏଇ ଦୁଇଟି ମଧ୍ୟରୁ ଯାହାର ହେଲେ ମଧ୍ୟ ଏକକ ହୋଇପାରିବ। ମାସ୍ ଅର୍ଥ କ'ଣ ନା ରାଶି ଏବଂ ୱେଟ୍ର ଅର୍ଥ ହେଉଛି ଓଜନ। ହଉ, ଏବେ ଦେଖନ୍ତୁ, 1 ଲିଟର କ'ଣ ତାହା ଭଲ ଭାବରେ ବୁଝିବା, ଠିକ୍ ଅଛି? ତ ଏଇଠି ଦେଖନ୍ତୁ, ଏଇଟା କ'ଣ ନା ଏଇଟା ଗୋଟେ କ୍ୟୁବ୍ ଦେଖିପାରୁଛନ୍ତି। ତାହେଲେ କ୍ୟୁବ୍ ବା ଘନ ବସ୍ତୁ ବୋଲି ଆମେ କହିବା ନା? ତେବେ କ୍ୟୁବ୍ ବା ଘନ ବସ୍ତୁ କାହାକୁ କହିବା? ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନୋଟି ଯାକ ସମାନ ଥିବ ନା? ଧରାଯାଉ ଏହାର ଲମ୍ବ କେତେ? 10 ସେଣ୍ଟିମିଟର। ତ ଏହାର ଉଚ୍ଚତା ମଧ୍ୟ 10 ସେଣ୍ଟିମିଟର ଏବଂ ଚଉଡ଼ା ମଧ୍ୟ 10 ସେଣ୍ଟିମିଟର। ଏବେ କୁହନ୍ତୁ, ଏଇ ଘନର ଆୟତନ ବାହାର କରିବା ହେଲା। ତ ଏବେ ଏହାର ଆୟତନ ବାହାର କରିବା ବା ଭଲ୍ୟୁମ୍ ବାହାର କରିବା। ତେବେ ଭଲ୍ୟୁମ୍ ସମାନ କ'ଣ? ତାହେଲେ ଏଇ ଯେଉଁ ଆମେ ଘନବସ୍ତୁ ଦେଖୁଛୁ ବା କ୍ୟୁବ୍, ଏହାର ଭଲ୍ୟୁମ୍ କେମିତି ବାହାରିବ ନା ବାହୁର କ୍ୟୁବ୍ କରିଦେବା, ଠିକ୍ ଅଛି? ବାହୁର କ୍ୟୁବ୍। ତେବେ ଏଠି ବାହୁର ଦୈର୍ଘ୍ୟ କେତେ ଆସିବ? ତାହେଲେ 10 ସେଣ୍ଟିମିଟର କ୍ୟୁବ୍ ହେଇଯିବ। ତାହେଲେ ଏଇଟା ହେଇଯିବ ଆମର କେତେ? 10 ଦଶେ 100, ଦଶେ 1000 ସେଣ୍ଟିମିଟର କ୍ୟୁବ୍। ତେବେ ଆମେ ଯେଉଁ ଏଇ ଘନର ଆୟତନ ବାହାର କଲୁ, ତାହା 1000 ସେଣ୍ଟିମିଟର କ୍ୟୁବ୍ ହେଇଯିବ। ତେବେ ଆମେ ଯେଉଁ ଏଇ ଘନର ଆୟତନ ବାହାର କଲୁ, ଏହା ହିଁ ହେଉଛି ପ୍ରକୃତରେ 1 ଲିଟର, ଅର୍ଥାତ୍ 1 ଲିଟର ସମାନ ହୋଇଥାଏ 1000 ସେଣ୍ଟିମିଟର କ୍ୟୁବ୍ କିମ୍ବା 1000 ସିସି ମଧ୍ୟ କୁହାଯାଏ ଏହାକୁ। କ'ଣ ସିସି? ସିସିର ଅର୍ଥ କ'ଣ? ସିର ଅର୍ଥ କ୍ୟୁବିକ୍, ସିର ଅର୍ଥ ସେଣ୍ଟିମିଟର, କ୍ୟୁବିକ୍ ସେଣ୍ଟିମିଟର। ଯେମିତି ଆପଣମାନେ ଶୁଣିଥିବେ ଯେ 100 ସିସିର ଗାଡ଼ି, 125 ସିସିର ଗାଡ଼ି ନା, ଯେମିତି ଫୋର୍ ହ୍ୱିଲର୍ କିଣିଲା ବେଳେ 160 ସିସିର ଗାଡ଼ି, ସେଠାରେ ସିସି ଯେଉଁ ଭଲ୍ୟୁମ୍ ସହ ରିଲେଟେଡ଼୍ ଅଛି, ଠିକ୍ ଅଛି? ଏଠାରେ କେତେ ତେଲ ନେବ, କେତେ ପାୱାର ଜେନେରେଟ୍ କରିବ, ତାର ଅର୍ଥ ଏହା ହିଁ ହୋଇଥାଏ। ତ ଏବେ ଆପଣମାନେ ଭଲ ଭାବରେ ବୁଝିଗଲେ ଯେ ଯଦି ଆମେ 10 ସେଣ୍ଟିମିଟର ଲମ୍ବ, 10 ସେଣ୍ଟିମିଟର ଚଉଡ଼ା ଏବଂ 10 ସେଣ୍ଟିମିଟର ଉଚ୍ଚତାର ଏକ ପାତ୍ର ନେବା, ତେବେ ସେଥିରେ ନେଟ୍ 1 ଲିଟର ହିଁ ହେବ। ଏହା କ'ଣ ନା ଏହା ହେଉଛି ଭଲ୍ୟୁମ୍। ଆଉ ଏଇ ଯେଉଁ ମାସ୍, ଏହା ଅଲଗା ଜିନିଷ, ଠିକ୍ ଅଛି? ମାସ୍ ହେଉଛି ଅଲଗା ଜିନିଷ। ମାସ୍ର ଅର୍ଥ ଯେକୌଣସି ଜିନିଷରେ ମେଟର କେତେ ପ୍ରେଜେଣ୍ଟ ଅଛି, ଅର୍ଥାତ୍ ପଦାର୍ଥ କେତେ ସେଥିରେ ପ୍ରେଜେଣ୍ଟ ଅଛି, ତାହା ହେଉଛି ମାସ୍। ମାସ୍ ଏକ ଅଲଗା ଜିନିଷ। ମାସ୍ କେବେ ଚେଞ୍ଜ ହୁଏନି, ଠିକ୍ ଅଛି। ୱେଟ୍ ହେଲା ଚେଞ୍ଜ ହୋଇପାରେ। ତେବେ ଆମେ ୱେଟ୍ ଉପରେ ହିଁ ଆଲୋଚନା କରିବା, କାହିଁକି ନା କ୍ଷୀରକୁ ଓଜନ କରାଯାଏ, ତ ଏହା ୱେଟ୍ ସହ ରିଲେଟେଡ୍। ତେବେ ୱେଟ୍ କ'ଣ ହୋଇଥାଏ? ତେବେ ୱେଟ୍ ହେଉଛି mass into gravity। W equal to କ'ଣ? mg ନା। ଏସବୁ ଫିଜିକ୍ସର ଜିନିଷ ଆପଣମାନେ ପଢ଼ିଥିବେ ମେଟ୍ରିକରେ, ଠିକ୍ ଅଛି। ତ ଏବେ ଚାଲନ୍ତୁ କ୍ୱେଶ୍ଚନର ଆନ୍ସର୍ ଜାଣିବା। ତ ଏଠାରେ ପ୍ରଶ୍ନ ଥିଲା ଯେ ଆମେ 1 ଲିଟର କ୍ଷୀର ନେବା ନା 1 କିଲୋଗ୍ରାମ କ୍ଷୀର ନେବା, କେଉଁଟା ଅଧିକ ହେବ? ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଡେନ୍ସିଟି ବିଷୟରେ। ଡେନ୍ସିଟି କ'ଣ ନା ଡେନ୍ସିଟିର ଆମ ଯେଉଁ ଫର୍ମୁଲା ଅଛି, density equal to m by V, mass by volume। ଏହା ହେଉଛି density.
At given temperature and pressure, କାହିଁକି ନା ଟେମ୍ପରେଚର ଏବଂ ପ୍ରେସରକୁ ଚେଞ୍ଜ କରିବା ଦ୍ୱାରା ଭଲ୍ୟୁମରେ ପରିବର୍ତ୍ତନ ହୋଇଥାଏ। ତ ଟେମ୍ପରେଚର ଓ ପ୍ରେସରକୁ ସେମ୍ ରଖିବାର ଅଛି। ତେବେ ଯେଉଁ ଡେନ୍ସିଟିର ଫର୍ମୁଲା ହେବ ମାସ୍ ଡିଭାଇଡ୍ ବାଇ ଭଲ୍ୟୁମ୍, ଠିକ୍ ଅଛି।
ତ ଦେଖନ୍ତୁ, ଡେନ୍ସିଟିକୁ କେମିତି ଫିଲ୍ କରିବା। ତ ଏଇଠି ଦେଖନ୍ତୁ, ପୁଣି ଥରେ ଆମେ ଦୁଇଟା ସମାନ ପାତ୍ର ନେବା। ଯେଉଁ ଏଇଟା ଦୁଇଟା ଆକୃତି ଦେଖୁଛନ୍ତି, ଦୁଇଟା ଗ୍ଲାସ୍ ଆକୃତି ନା। ତ ଏବେ ଆମେ ଏଇ ଯେଉଁ ପ୍ରଥମ ପାତ୍ର ଯେଉଁ ପାର୍ଟିକଲ୍ସ ଗୁଡ଼ାକ ରହିଛି, କ'ଣ ନା ପୁରା ଲାଗି ଲାଗି, ପାଖାପାଖି ହେଇକି ପୁରା ଲାଗି ଲାଗିକି ରହିଛି। ଆଉ ଧରାଯାଉ ଏହାର ଯେଉଁ ଭଲ୍ୟୁମ୍ ହେଉଛି ଏହା 1 ଲିଟର। ଯଦି ଆମେ ଏହାର ଭଲ୍ୟୁମ୍ ବାହାର କରିବା, ତେବେ ପୁରାପୁରି 1 ଲିଟର ଆସିବ। ଆଉ ଏ ଯେଉଁ ସେକେଣ୍ଡ ଗ୍ଲାସ୍ ଦେଖୁଛନ୍ତି, ଏହାର ଭଲ୍ୟୁମ୍ ମଧ୍ୟ ଆମେ ମାନିକି ଯିବା ଯେ 1 ଲିଟର। ଏମିତି ନାହିଁ କି ଯେ 1 ଲିଟର କ୍ଷୀର କେବଳ ସ୍କୋୟାର କିମ୍ବା କ୍ୟୁବ୍ କଣ୍ଟେନରରେ ହିଁ ଆସିବ। ଏହା ଲମ୍ବାଳିଆ ଗୋଲାକାର ପାତ୍ରରେ ମଧ୍ୟ ଆସିପାରିବ କି ନାହିଁ? ଯେମିତିକି ଆମେ କ୍ଷୀରକୁ ପ୍ୟାକେଟରେ ହଉ କିମ୍ବା ଯେକୌଣସି ପଳାରେ ମାପିପାରିବା କିମ୍ବା ଗ୍ଲାସରେ ମାପିପାରିବା, ହଁ ନୁହଁ କି? ତାହେଲେ ତରଳ ଜିନିଷ ଯେକୌଣସି ପାତ୍ରରେ ମାପି ହେବ। ଖାଲି ସେଇ ସ୍କୋୟାର କଣ୍ଟେନରରେ କେବଳ 1 ଲିଟର କ୍ଷୀର ଆସିବ, ସେମିତି ତ ମାନେ ନାହିଁ ନା। ଯଦି ଲମ୍ବାଳିଆ ଆକାର ପାତ୍ରର କ୍ଷୀରରେ ଭଲ୍ୟୁମ୍ ବାହାର କରିବା, ତେବେ କ'ଣ 1 ଲିଟର କ୍ଷୀର ଆସିବ ନାହିଁ କି? ନା, ନିଶ୍ଚିତ ଆସିବ। ତେବେ ଯେକୌଣସି 3D ଆକୃତିର ଭଲ୍ୟୁମ୍ 1000 ସେଣ୍ଟିମିଟର କ୍ୟୁବ୍ ହୋଇପାରିବ। ଏହା ମଧ୍ୟ 1 1 ଲିଟରର ଦୁଇଟା ପାତ୍ର। ତ ଏଥିରେ ଏପରି ପଦାର୍ଥ ପ୍ରେଜେଣ୍ଟ ଅଛି, ଯାହାର ଯେଉଁ ପାର୍ଟିକଲ୍ସ ଅଛି, ତାହା ଏଟମ୍ସ ହେଉ କିମ୍ବା ମଲିକୁଲ୍ସ ହେଉ କିମ୍ବା କମ୍ପାଉଣ୍ଡସ୍ ହେଉ, ଏହା ପୁରା ଲାଗି ଲାଗି, ପୁରା ପାଖାପାଖି ହେଇ ରହିଛି। ଆଉ ଯେଉଁ ଏଇ ସେକେଣ୍ଡ ଗ୍ଲାସ୍ ଦେଖୁଛନ୍ତି, ଏଥିରେ ଯେଉଁ ପାର୍ଟିକଲ୍ସ ଅଛି, ତାହା ଦୂର ଦୂର ରହିଛି, ହେଲା। ତାଙ୍କ ପାର୍ଟିକଲ୍ସ ମଧ୍ୟରେ ଦୂରତା ଅଧିକ ରହିଛି। ତେବେ ଯେଉଁ ଫାର୍ଷ୍ଟ ଗ୍ଲାସ୍ ଦେଖୁଛନ୍ତି, ଏଥିରେ କ୍ଷୀର ଭରି ରହିଛି। ଆଉ ସେକେଣ୍ଡ ଗ୍ଲାସ୍ ଦେଖୁଛନ୍ତି, ଏଥିରେ ମଧ୍ୟ କ୍ଷୀର ଭରି ରହିଛି। ଭଲ୍ୟୁମ୍ ମଧ୍ୟ ସେମ୍ ଅଛି ଦୁଇଟିର। ଏଥିରେ ମାସ୍ରେ ଚେଞ୍ଜିଂ ଆସିଯିବ। କାହିଁକି ନା ଏଥିରେ ଯେଉଁ ଫାର୍ଷ୍ଟ ଗ୍ଲାସ୍ ଦେଖୁଛନ୍ତି, ଏଥିରେ ପାର୍ଟିକଲ୍ସ ଗୁଡ଼ାକ ଲାଗି ଲାଗିକି ରହିଛି। ତ ଏହାକୁ ଯଦି ଓଜନ କରିବା, ତ ବେଶୀ ଆସିବ ଓଜନରେ ନା। ଆଉ ସେକେଣ୍ଡ ଗ୍ଲାସ୍ ଯେଉଁ ଦେଖୁଛନ୍ତି, ଏଥିରେ ଯେଉଁ ପାର୍ଟିକଲ୍ସ କିମ୍ବା ମଲିକୁଲ୍ସ ଯାହା ରହିଛି, ଆୟନ କହିପାରନ୍ତି କିମ୍ବା କମ୍ପାଉଣ୍ଡସ୍, ତ ସେସବୁ ଦୂରିଆ ଦୂରିଆ ରହିଛି ବା ଦୂର ଦୂର, ମାନେ ତାଙ୍କର ଯେଉଁ ପାର୍ଟିକଲ୍ସ ଗୁଡ଼ିକ ମଧ୍ୟରେ ଡିଷ୍ଟାନ୍ସ ଟିକେ ଅଧିକ ଅଛି ଫାର୍ଷ୍ଟ ଗ୍ଲାସ୍ ଅପେକ୍ଷା। ତ ଯେତେବେଳେ ତାକୁ ଓଜନ କରିବା, ତ ତାର ଓଜନ ମଧ୍ୟ କମ୍ ଆସିବ। ଆପଣମାନେ ଭଲ ଭାବରେ ବୁଝିପାରିଲେ। ତ ଏହା ହେଉଛି ଡେନ୍ସିଟି। ତ ଏଠାରେ ଦେଖନ୍ତୁ, କାହାର ଡେନ୍ସିଟି ଅଧିକା ହେବ। ତ ଏଇ ଯେଉଁ ପ୍ରଥମ ପାତ୍ର ଦେଖୁଛନ୍ତି, ଏହାର ଡେନ୍ସିଟି ଅଧିକା ହେବ। କାହିଁକି ନା ଏଥିରେ ପାର୍ଟିକଲ୍ସ ଗୁଡ଼ାକ ପୁରା ଲାଗି ଲାଗି ରହିଛନ୍ତି, ପୁରା ପାଖାପାଖି ହେଇ ଲାଗି ଲାଗି ରହିଛନ୍ତି। ତ ଏହାର ଡେନ୍ସିଟି ବା ଘନତ୍ୱ ଅଧିକ ହେବ। ଆଉ ସେକେଣ୍ଡ ଗ୍ଲାସ୍ ଦେଖୁଛନ୍ତି, ଏଥିରେ ପାର୍ଟିକଲ୍ସ ଗୁଡ଼ାକ ମଧ୍ୟରେ ଫାଙ୍କା ସ୍ଥାନ ଅଧିକା ଅଛି ବା ଫାଙ୍କା ଫାଙ୍କା ହେଇ ରହିଛି। ତ ଏହାର ଡେନ୍ସିଟି ନିଶ୍ଚିତ ଭାବରେ କମ୍ ହେବ ନା। ଆଉ ଏ ଯେଉଁ ପ୍ରଥମ ଗ୍ଲାସ୍ ଦେଖୁଛନ୍ତି, ଏହାର ଡେନ୍ସିଟି ଅଧିକ କାହିଁକି ହେଲା? କାହିଁକି ନା ଆମେ ଜାଣିଛୁ ଯେ ଡେନ୍ସିଟି ସହ ଡାଇରେକ୍ଟଲି ଏହା ପ୍ରପୋର୍ସନାଲ ଅଟେ। କ'ଣ ନା ମାସ୍, ଅର୍ଥାତ୍ ଯଦି କୌଣସି ଜିନିଷର ମାସ୍ ବଢ଼ିବ ତ ଡେନ୍ସିଟି ବଢ଼ିବ, ଆଉ ମାସ୍ କମିଯିବ ଯଦି କ'ଣ ହେବ? ଡେନ୍ସିଟି ମଧ୍ୟ କମିଯିବ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଏହାର ଆନ୍ସର୍ କ'ଣ ହେବ କହିଦେଉଛି। ତ ଦେଖନ୍ତୁ, 1 ଲିଟର ଯଦି ଆମେ କ୍ଷୀର ନେବା, ତ ଏଥିରେ ପାଖାପାଖି 1030 ଗ୍ରାମ କ୍ଷୀର ଆସିବ। ତେବେ 1 ଲିଟର ସମାନ କେତେ ନା 1030 ଗ୍ରାମ। ଏହାର ଅର୍ଥ କ'ଣ ହେଲା ଯେ ଆପଣ 1 ଲିଟର ବାଲା କ୍ଷୀର ନେବେ ନା 1 କେଜି ବାଲା କ୍ଷୀର ନେବେ, ଆପଣମାନେ କୁହନ୍ତୁ। ଏବେ ବି ଆପଣମାନେ ଭାବୁଥିବେ ଯେ 1 କେଜି ବାଲା କ୍ଷୀର ନେବା ନା, ତ ମୁଁ କହିବି ନା। କ'ଣ ପାଇଁ ନା 1 ଲିଟର ବାଲା କ୍ଷୀର ନେଲେ କ'ଣ ହେବ ନା ଏଥିରେ ଆମକୁ ଅଧିକା କ୍ଷୀର ମିଳିବ। କାହିଁକି ନା 1 ଲିଟରରେ କେତେ କ୍ଷୀର ଆସୁଛି? 1030 ଗ୍ରାମ କ୍ଷୀର ଆସୁଛି। ତ ଦେଖନ୍ତୁ, ଏହାକୁ ଯଦି କେଜିରେ କନଭର୍ଟ କରିବା, ତେବେ କେତେ ଆସିବ? 1.030 କେଜି। ତାହେଲେ 1 କେଜିରୁ ଟିକେ ଅଧିକ ହେଲା କି ନାହିଁ? ତ ଆମେ 1 ଲିଟର ବାଲା କ୍ଷୀର ନେବା, ତ ଟିକେ ଅଧିକ କ୍ଷୀର ମିଳିବ, କାହିଁକି ନା ଏହାର ଡେନ୍ସିଟି ଅଧିକ। ଏମିତି ନୁହେଁ କି ଯେତିକି ଭଲ୍ୟୁମ୍ ଆସିବ ସେତିକି ହିଁ ୱେଟ୍ ବି ଆସିବ, ତାହା ଜରୁରୀ ନୁହେଁ। କ୍ଷୀରରେ ବିଭିନ୍ନ ପ୍ରକାର କ'ଣ କ'ଣ ରହିଛି ସବୁ, ପ୍ରୋଟିନ୍, ଲିପିଡ଼, ଏପରି ଅନେକ ଜିନିଷ ରହିଛି ଯାହା ଆମ ଶରୀର ପାଇଁ ଦରକାର ହୋଇଥାଏ, ନୁହଁ କି? ସେଥିପାଇଁ କ୍ଷୀରର ଡେନ୍ସିଟି ଅଧିକ ହୋଇଥାଏ। କିନ୍ତୁ ଆମେ ଯଦି ପିଓର ଜଳ ନେବା, ହେଲା, ତାହେଲେ ପିଓର ଜଳର କଥା କହିବା, ତାହେଲେ 1 ଲିଟର ଯଦି ପିଓର ଜଳ ନେବା, ତେବେ ସେଥିରେ 1000 ଗ୍ରାମ ହିଁ ଜଳ ଆସିବ। ଠିକ୍ ଅଛି? ତାହେଲେ ସେଇ ପାଣିକୁ ଯଦି ଆମେ ମାପିବା, ତାହେଲେ ସେଥିରେ ନେଟ୍ 1000 ଗ୍ରାମ ହିଁ ଆସିବ। କ'ଣ ପାଇଁ ନା ଏହା ପିଓର ୱାଟର ହେଲା। ତେବେ ଏଇଟା କେବଳ ପିଓର ୱାଟର କ୍ଷେତ୍ରରେ ହିଁ ହୋଇଥାଏ। ଆଉ ଯଦି ଆମେ ସମୁଦ୍ର ଜଳକୁ ନେବା, ତାହେଲେ କ'ଣ ହେବ ନା ତାହା 1 କେଜିରୁ ଅଧିକା ଆସିବ। ଆପଣମାନେ ଜାଣିଥିବେ ଯେମିତି ସମୁଦ୍ର ଜଳରେ କ'ଣ ରହିଛି? ଲୁଣ ମିଶିକି ରହିଛି ନା। ଯେତେବେଳେ ଗୋଟିଏ ନୌକା ଦେଖିଥିବେ, ନଦୀରେ ଯେତେବେଳେ ଗୋଟେ ନୌକା ଭାସି ଭାସି ଯାଉଛି, ସମୁଦ୍ରକୁ ଯେତେବେଳେ ସେ ପହଞ୍ଚେ ବା ସମୁଦ୍ରକୁ ଯାଏ, ତାହା ଟିକେ ଉପରକୁ ଉଠିଯାଏ। କାହିଁକି ନା ସମୁଦ୍ର ଜଳର ଡେନ୍ସିଟି ଅଧିକ। ଆଉ ଡେନ୍ସିଟି ଅଧିକ ହେଲେ ତାର ଓଜନ ମଧ୍ୟ ଅଧିକ ହେବ। କମ୍ ଭଲ୍ୟୁମରେ ଓଜନ ଅଧିକ ହେବ। 1 ଲିଟର ସମୁଦ୍ର ଜଳର ଓଜନ କେତେ ଆସୁଛି ନା 1025 ଗ୍ରାମ ହୋଇଥାଏ। ଠିକ୍ ଅଛି? ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ବୁଝି ଯାଇଥିବେ। ତ ଆପଣମାନେ ଏବେ କମେଣ୍ଟ କରିକି କୁହନ୍ତୁ ଯେ ଆପଣମାନେ 1 ଲିଟର ବାଲା କ୍ଷୀର ନେବେ ନା 1 କେଜି ବାଲା କ୍ଷୀର ନେବେ। ଯଦି ଭିଡ଼ିଓଟିକୁ ଭଲ ଭାବରେ ବୁଝି ଯାଇଛନ୍ତି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।